ପୁଣି ଇରାନ ଆମେରିକା ମୁହାଁମୁହିଁ। ଇରାନ ଉପରେ ଆକ୍ରମଣ କରିଛି ଆମେରିକା ସେନା। ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ତିନିଟି ବାଣିଜ୍ୟିକ ଜାହାଜ ଉପରେ ଇରାନ ଆକ୍ରମଣ କରିବା ପରେ ପ୍ରତି ଆକ୍ରମଣର ଜବାବ ଦେଇଥିଲା ଆମେରିକା। ଆଉ ଏନେଇ ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଇରାନର ଏୟାର ଡିଫେନ୍ସ ମିସାଇଲ୍ ସାଇଟ୍କୁ ଟାର୍ଗେଟ କରି ଆଟାକ୍ କରିଛି ଆମେରିକା। ପୋର୍ଟ ସିଟି ବନ୍ଦର ଅବ୍ବାସ, ସିରିକି ଏବଂ କ୍ୱେସମ୍ ଆଇଲ୍ୟାଣ୍ଡରେ ମଧ୍ୟ ବିସ୍ଫୋରଣ ହୋଇଥିବା ସୂଚନା ରହିଛି। ଇରାନ ମିଡିଆ ପକ୍ଷରୁ ଏଭଳି କିଛି ସୂଚନା ଦିଆଯାଇଛି। ଜୁନରେ ଦୁଇ ଦେଶ ମଧ୍ୟରେ ଶାନ୍ତି ଚୁକ୍ତି ସ୍ୱାକ୍ଷର ହୋଇଥିଲା, କିନ୍ତୁ ବର୍ତ୍ତମାନ ବି ଆମେ କହିପାରିବା ଦୁଇ ଦେଶ ପରସ୍ପର ପରସ୍ପର ଉପରେ ଆକ୍ରମଣ ପ୍ରତି ଆକ୍ରମଣ ମଧ୍ୟ ଜାରି ରଖିଛନ୍ତି, ଯେଉଁଥିରେ ଇରାନକୁ ଆମେରିକା କିଛି ରିହାତି ମଧ୍ୟ ଦେଇଛି। ଅଗଷ୍ଟ 21ରେ ଏହି ରିହାତି ଅବଧି ଶେଷ ହେଉଥିବା ବେଳେ ସେପଟେ ଇରାନ ଉପରେ 4ରୁ 5 ଗୁଣା ବଡ଼ ଆକ୍ରମଣ ନେଇ ସୂଚନା ଦେଇଛି ୱାଶିଂଟନ। ପୂର୍ବ ଆକ୍ରମଣଠାରୁ ଏଥର ଆକ୍ରମଣ 4ରୁ 5 ଗୁଣା ବଡ଼ ହେବ ବୋଲି କହିଛି ଆମେରିକା। ଅନ୍ୟପକ୍ଷରେ ଆମେରିକାର ଆକ୍ରମଣର କଡ଼ା ଜବାବ ଦେଇଛି ଇରାନ। ଓମାନ ସମୁଦ୍ରରେ ଆମେରିକା ଯୁଦ୍ଧ ଜାହାଜ ଉପରେ ଇରାନ ମିସାଇଲ ସହିତ ଡ୍ରୋନ୍ ମାଡ଼ ମଧ୍ୟ କରିଥିବା ସୂଚନା ରହିଛି। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ଆଗେଇ ଚାଲିଛି ପ୍ରସ୍ତୁତି। ରଥ, ପଥ, କାରିଗର, ସେବାୟତ, ପ୍ରଶାସନ, ପୋଲିସ ଦିନରାତି ଏକ କରିଦେଇଛନ୍ତି କାଳିଆ ଠାକୁରଙ୍କର ଏହି ମହାର୍ଘ୍ୟ ମହୋତ୍ସବକୁ ସୁରୁଖୁରୁରେ ସମ୍ପନ୍ନ କରିବା ପାଇଁ। ଆଉ 8 ଦିନ ପରେ ରଥରେ ବସି ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏଭଳି ଏକ ପବିତ୍ର ସମୟରେ ପୁରୀରେ ଭକ୍ତିର ସହିତ ଆଉ ଏକ ଧାରା ପ୍ରବାହ ପାଇଁ ଉଦ୍ୟମ କରିଛି ନ୍ୟୁଜ୍ 18 ଓଡ଼ିଆ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରି ଭକ୍ତିରସରେ ତଲ୍ଲୀନ ହୋଇ ପବିତ୍ର ପୁରୀ ବେଳାଭୂମିରେ ନ୍ୟୁଜ୍ 18 ଓଡ଼ିଆ ଆୟୋଜନ କରିଥିଲା ଏକ ଅନନ୍ୟ ଅଭିଯାନ ନୀଳାଚଳ ପଦଯାତ୍ରା। ଏ ପଦଯାତ୍ରାର ଥିମ୍ ରହିଥିଲା ଭକ୍ତି ଭାବରେ ଚାଲିବା, ସବୁଜ ପୃଥିବୀ ଗଢ଼ିବା। ପରମ କାରୁଣିକ କାଳିଆ ଠାକୁରଙ୍କର ଭାବରସରେ ଏକାକାର ହୋଇ ସମାଜ ପ୍ରତି ଆଦର୍ଶର ବାର୍ତ୍ତା ପ୍ରଦାନ କରିବା ଉଦ୍ଦେଶ୍ୟରେ ସମସ୍ତେ ନୀଳାଚଳ ପଦଯାତ୍ରାରେ ସାମିଲ ହୋଇଥିଲେ। ଭକ୍ତିଭାବରେ ଚାଲିବା ସହିତ ସବୁଜ ପୃଥିବୀ ଗଠନ ଅନୁଚିନ୍ତାରେ ଏକନିଷ୍ଠ ହେବାକୁ ଏ ପଦଯାତ୍ରା ଜରିଆରେ ବାର୍ତ୍ତା ପ୍ରେରଣ କରାଯାଇଛି। ନୀଳାଚଳ ପଦଯାତ୍ରାରେ ବରିଷ୍ଠ ପ୍ରଶାସକ, ପୋଲିସ, ରାଜନେତା, ବିଶିଷ୍ଟ ସିନେ କଳାକାର, ସୋସିଆଲ ମିଡିଆ ଇନଫ୍ଲୁଏନ୍ସର, ସେଲିବ୍ରିଟିଙ୍କଠାରୁ ଆରମ୍ଭ କରି ପୁରୀର ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଜୟ ଜଗନ୍ନାଥ ଧ୍ୱନି ସଂକୀର୍ତ୍ତନରେ କମ୍ପି ଉଠିଥିଲା ପରିବେଶ।
ମୋର ଯେଉଁ କାର୍ଯ୍ୟକ୍ରମ ଆଜି ନ୍ୟୁଜ୍ 18 ପକ୍ଷରୁ ଅଛି, ଏଇଟା ପଦଯାତ୍ରା, ଏହା ସମସ୍ତଙ୍କୁ ମୋ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରିବି। ଏବଂ ଏଇ ଆମର ସ୍ପିରିଚୁଆଲ ଯେଉଁ ଅଛି ପୁରୀ ଧାମ, ଏଠି ଯେଉଁ ପ୍ରୋଗ୍ରାମ ଅଛି ୱାକ୍ କରିବା, ରନ୍ କରିବା, ଏଇଟା ହେଲ୍ଥ is wealth, ସ୍ୱାସ୍ଥ୍ୟ ପକ୍ଷେ ମଧ୍ୟ ହିତକାରକ। ଆର୍ ଗଛ ଯେଉଁ କହିଲେ ବୃକ୍ଷରୋପଣ ଆମର ପ୍ଲାନେଟଟାକୁ ଆଗାମୀ ଜେନେରେସନ୍ ପାଇଁ ଗୋଟେ ସବୁଜ କରିକି ରଖିବ ଏବଂ ଗ୍ରୀନ୍ କରିକି ରଖିବ। ମହାପ୍ରଭୁ ନିଜେ ମଧ୍ୟ ଦାରୁରେ ତିଆରି, ତେଣୁ ବୃକ୍ଷରୋପଣ କରିବା ଏବଂ ସମାଜ ଏବଂ ସୁସ୍ଥ ସମାଜ ଗଠନ କରିବା, ଏନଭାରମେଣ୍ଟକୁ ପଲ୍ୟୁସନ୍ କରିବନି, କ୍ଲିନ୍ ରଖିବ ଏବଂ ଚାଲିବା ଦ୍ୱାରା ଆମର ହେଲ୍ଥ ଆଉ ୱେଲ୍ଥ ମଧ୍ୟ ଭଲରେ ରହିବ।
ପଦଯାତ୍ରା ଗୋଟେ ଭଲ ପଦକ୍ଷେପ ଅଛି। ଆମକୁ ସମସ୍ତଙ୍କୁ, ଆଉ ମୋ ପ୍ରିୟ ରୁଦ୍ରବାବୁ ମୁଁ ଏଠି ଦେଖିଲିନି, ଆମକୁ ସମସ୍ତଙ୍କୁ ନେଚର ଆଉ ଆମର କଲଚର ସବୁ ସାଙ୍ଗରେ କନେକ୍ଟ କରିକି ଗୋଟେ ହେଲ୍ଥ ସେ ଗୋଟେ ପୁରା ମାନେ ତାକୁ କହୁଛନ୍ତି ଗୋଟେ ମିଶ୍ରଣ, ଯୋଉକି ଆମକୁ ମାନେ ମାଇଣ୍ଡ, ବଡି ଆଣ୍ଡ ସୋଲ୍ ତିନିଟା ଜିନିଷକୁ ସେଇଟା ମାନେ ଅପଲିଫ୍ଟ କରିବ। ଆଣ୍ଡ ମୋ ତରଫରୁ ସମସ୍ତ ନ୍ୟୁଜ୍ 18 ଗ୍ରୁପର ଯେତେ ବି ଆମର starting from the editor sir and ଅଲ୍ ମାଇ ଡିୟର ଆମର ଯେତେ ବି ତାଙ୍କର ମାନେ ଅଲ୍ there team members, ସମସ୍ତଙ୍କୁ ବହୁତ ଶୁଭେଚ୍ଛା। ଆଣ୍ଡ ପୁରୀରେ ଆସିକି ଆପଣ ଏତେ ଭଲ ଗୋଟେ ପଦକ୍ଷେପ ନେଉଛନ୍ତି, ସମସ୍ତ ଆମର ଯୁବପିଢ଼ିକୁ ଗୋଟେ କଜ୍ ସାଙ୍ଗରେ କନେକ୍ଟ କରୁଛନ୍ତି। ଏଇଟା ପ୍ରତ୍ୟେକ ବର୍ଷ ଆହୁରି ବଡ଼ ଆକାରରେ ହବା କଥା ମୁଁ ଆଶା କରୁଛି ଆଉ ଆମ ତରଫରୁ ପୂର୍ଣ୍ଣ ଆପଣଙ୍କୁ ସହଯୋଗ ରହିବ। ଧନ୍ୟବାଦ।
ଗଛଟିଏ ଲଗାନ୍ତୁ ଆଉ ସମାଜକୁ ସୁସ୍ଥ ରଖନ୍ତୁ। ସମସ୍ତଙ୍କ ଦାୟିତ୍ୱ ହେଲା ଗଛଟିଏ ଆମେ ଲଗାଇବା। ଆମେ ନିହାତି ପକ୍ଷରେ ସମସ୍ତେ ଯଦି ଗୋଟେ ଗୋଟେ ଗଛ ଲଗାଇବା, ଏ ପରିବେଶ ବଦଳିଯିବ ଆଉ ଲୋକେ ନିଶ୍ଚିନ୍ତ ସୁସ୍ଥ।
ନିଶ୍ଚିନ୍ତ ଭାବରେ ପରିବେଶକୁ ପରିଷ୍କାର। ଆମର ସମୁଦ୍ର ହେଲା, ବିଶ୍ୱରେ ଯେତେ ସମୁଦ୍ର ଥିଲେ ମଧ୍ୟ ପୁରୀ ସମୁଦ୍ର ନିଆରା। ଯେଉଁ ଏଇ ସମୁଦ୍ରରୁ ଯେଉଁ ଆରମ୍ଭ ହେଇଛି ଆମ ନିଜ ଏଇଠି ଓଡ଼ିଶାର, ତାକୁ ଯଦି ଆମେ ପ୍ରପରଲି ଏଇଟା ପ୍ରତ୍ୟେକ ସମୟରେ ଏଇଟା କଣ୍ଟିନ୍ୟୁ କରିବା ଆଉ।
ପୃଥିବୀରେ ଯେଉଁ ଟାଇପ୍ର ଆମେ କ୍ଲାଇମେଟ୍ ଚେଞ୍ଜର ଇମ୍ପାକ୍ଟ ଦେଖୁଛେ, ଆପଣ ଦେଖିଥିବେ କେତେ ବଡ଼ ପ୍ରଭାବ ଆମ ସମସ୍ତଙ୍କ ଉପରେ ପଡ଼ୁଛି। ତେଣୁକରି ଆମେ ନିଜେ ସଚେତନ ହେବା ଏବଂ ଅନ୍ୟମାନଙ୍କୁ ସଚେତନ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ ଏବଂ ସମସ୍ତେ ଏ ଦିଗରେ କାର୍ଯ୍ୟ କରିବା ନିହାତି ଆବଶ୍ୟକ। ଆଜି ଯେଉଁ ନ୍ୟୁଜ୍ 18 ତରଫରୁ ଏଇ ଯେଉଁ ପ୍ରୟାସ କରାହେଇଛି, ସେ ପ୍ରୟାସ ସମସ୍ତଙ୍କର ଘରେ ଘରେ ହେବାର ଆବଶ୍ୟକ ଅଛି।
ପ୍ରଥମ କଥା ହେଲା କି ଆମେ ଯେଉଁ ସିଭିଲାଇଜେସନ୍ କହୁଛନ୍ତି କିମ୍ବା ମଡ଼ର୍ଣ୍ଣାଇଜେସନ୍ କହୁଛନ୍ତି, ସେଇଠି ନିହାତି ଭାବରେ ପପୁଲେସନ୍ ଅଧିକ ବଢ଼ୁଛି। ସମସ୍ତେ ଚାହୁଁଛନ୍ତି ନିଜର ଘର କରିବା ପାଇଁ। ଆଜିକାଲି ତ ଜଣେ ଜଣେ ଗୋଟେ ଘର କରୁନାହାନ୍ତି, ଦୁଇଟା ତିନିଟା ଘର କରୁଛନ୍ତି। ତା ସହିତ ଗାଡ଼ି ମଧ୍ୟ ସେତିକି ବ୍ୟବହାର ହେଉଛି। ତେଣୁ ମଡ଼ର୍ଣ୍ଣାଇଜେସନ୍ ଯେତେବେଳେ ହେଉଛି, ଆମକୁ ତାର ଗୋଟେ ସବଷ୍ଟିଟ୍ୟୁଟ୍ ବି ଖୋଜିବାକୁ ଏକ୍ଜାକ୍ଟଲି।
ରାଇଟ୍, ଗୋଟେ ବିକଳ୍ପ।
ତ ଯଦି ଆମେ ମଡ଼ର୍ଣ୍ଣାଇଜେସନକୁ ଦେଖୁଛନ୍ତି, ସେଇ ସେମ୍ ଜାଗାରେ ଆମେ ଏମିତି କିଛି ଜାଗାକୁ ମଧ୍ୟ ଦେଖିବା ଯେଉଁଠି ଆମେ ପରିବେଶ ସୁରକ୍ଷା ଦେଇପାରିବା, ଯେଉଁଠି ଆମେ ଅମ୍ଳଜାନ ପାଇପାରିବା, because ସେଇଟା ହିଁ ବେସିକ୍ ଜିନିଷ ଯେଉଁଟା ଆମେ ଭୁଲି ଯାଉଛୁ। ମାନେ ଆମେ ଡେଲି ଲାଇଫ୍ରେ ଏତେ ବିଜି ରହିଯାଉଛୁ ଆମ ନିଜର ଗ୍ରୋଥ୍ ପାଇଁ, ଆମ ସୋସାଇଟିର ଗ୍ରୋଥ୍ ପାଇଁ, ବଟ୍ ପରିବେଶ ପାଇଁ ଆମେ କ'ଣ ବାର୍ତ୍ତା ଦେଉଛୁ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ସୋ ମୁଁ ଭାବୁଛି ଏଇଟା ସମସ୍ତଙ୍କ କର୍ତ୍ତବ୍ୟ, ସମସ୍ତେ କରିବା ଦରକାର।
ଗଛ ପଛରେ ପଡ଼ିବା, ଘାସ ପଛରେ ପଡ଼ିବା, ମାଟି ପଛରେ ପଡ଼ିବା, ଯନ୍ତ୍ର ତା ୟୁଜେଜ୍ ଆଉ ତାର ଲାଭଟି ତାରି ସାଙ୍ଗରେ ଆସିଯିବ।
ମଣିଷକୁ ଶକ୍ତି ଦିଏ ଯେଉଁ ଜିନିଷ, ସେ କଥା ହେଉଛି ଭକ୍ତି। ମଣିଷ ପାଖରେ, ସମସ୍ତଙ୍କ ପାଖରେ ଭକ୍ତି ଥିବା ଦରକାର। ଭକ୍ତି ଥିଲେ ଆପଣ ଜଣେ ଭଲ ମଣିଷ ହେଇପାରିବେ। ଆପଣ ପାଖରେ ଆଧ୍ୟାତ୍ମିକତାର ଶକ୍ତି ଥିଲେ ଆପଣ ସବୁକିଛି କରିପାରିବେ। ଆପଣ ଭଲ ମଣିଷ ହେଇପାରିବେ, ଆପଣଙ୍କ କାମରେ କର୍ମକୁଶଳତା ଆସିପାରିବ, ସବୁ ଆସିପାରିବ। ତା ସହିତ ଆପଣ ପରିବେଶକୁ ଦେଖନ୍ତୁ। ଭକ୍ତି ଆଉ ପରିବେଶ, ଏଇ ଥିମ୍ଟାକୁ ନେଇକରି ଆମେ ନୀଳାଚଳ ପଦଯାତ୍ରାର ପରିକଳ୍ପନା କରିଥିଲୁ। ଆମେ ଚାହୁଁଥିଲୁ ଆମ ସହିତ ସହଯାତ୍ରୀ ହୁଅନ୍ତୁ ବହୁତ ଜଣ, ଆମେ ଏକାଠି ଚାଲୁ ଆଉ ପୁରୀର ସମୁଦ୍ର କୂଳରେ ଚାଲୁ। ପୁରୀ ହେଉଛି ଏମିତି ଏକ ଜାଗା ଯାହାର କୌଣସି ସମାନ୍ତରାଳ ସହର ପୃଥିବୀରେ କେଉଁଠି ନାହିଁ। ଏଇଟା ହେଉଛି ଜଗନ୍ନାଥଙ୍କ ଭୂମି। ତେଣୁ ୟାଠାରୁ ଭଲ ଜାଗା ଆଉ କେଉଁଠି ନାହିଁ। ଏଇଠି ଚାଲିକରି ଆମେ ଗୋଟେ ବାର୍ତ୍ତା ଦେବା ପାଇଁ ଚାହିଁବା ଯେ ଭକ୍ତିର ଭାବନା ନିଜ ଭିତରେ ରଖନ୍ତୁ ଆଉ ପରିବେଶକୁ ଠିକ୍ ରଖନ୍ତୁ।